ନା, ଏତିକି ତ ଉନ୍ଦିର ମୁଣ୍ଡଟା ଛିଡ଼ିବନି। ଶଳା ଗିଆ ହାତ ଖାଇ ପିଇ ମସ୍ତାନ ହୋଇଥିବ। ତାର ମୋଟା ଗଳା, ଏତିକି ତାର କଣ ଛିଡ଼ିବ? ଶଳା ପକାଇଲା ବେଳକୁ ଗୋଟେ ଶଳା ଗଣ୍ଡିରୁ ମୁଣ୍ଡ ଅଲଗା। ଆଉ ଟିକିଏ ଦାର କରିଦେଲା, ଆଉ ଟିକିଏ।
କଣ କରିବ ଘରେ? ମଲା,
ଏ ପାଟି କରା, ଦାର ଖରାପ ହବ।
କାହିଁକି ଖେଣ୍ଡାଟା ଘଷିବା ଲାଗିଛ କହିଲ?
ଆଲୋ, ଖଣ୍ଡାଟା ଘଷିବି ନାହିଁ ତ ଶଳା ଆଉ କେମିତି ଦେବତା ପୁରା ଶଳା ଦଣ୍ଡା ଦଣ୍ଡା କରି ପକାଇଛି, ବୁଝିଲୁ ରସବତୀ? ତୁ ମତେ ଆଉ ଭଣ୍ଡା ଭଣ୍ଡି କଥା କଣ ନା କହୁଛି। ଶଳା ଧଣ୍ଡା ମାଳ ବେକରେ ପକାଇ ଯୁଦ୍ଧକୁ ଯିବାକୁ ହେବ। ଆଉ ଗଣ୍ଡା ଛେଦିଲା ପରିକା ଶଳା ଗୋଟିଏ ଗୋଟିଏ ମରିବେ, ନହେଲେ ମେଣ୍ଢା ପରି କାଟ ଖାଇ ତୋ ଦିନଟା ହାତରୁ କାଟ କାଢି ତତେ ରାଣ୍ଡ କରି ପୋଡ଼ା ଖାଲି ଦାଣ୍ଡରେ ବୁଲେଇଦେବି, ବୁଝିଲୁ?
ତମେ ଯୁଦ୍ଧକୁ ଯିବ?
ହଁ, ମୁଁ ଯିବି। ମୋ ବୋପା 14 ପୁରୁଷ ଯିବେ। ମୁଣ୍ଡ ଯେତେବେଳେ ଫିକିଛି ଶଳା ତୁଣ୍ଡ ଖୋଲିବାକୁ ନାହିଁ ବାଟ। ରାଜାଙ୍କର ଆଦେଶ କର କିମ୍ବା ସର, ଗାଁରେ ଯାଇ ଯୁଦ୍ଧ କର।
ମଲା, ଛୁଟି କରିଦଉନ ବା।
ଛୁଟି ଆଲୋ, ଛୁଟି ଧରି କୁଟି କୁଟି ଟାଣି ନେଇଯିବେ ଘରୁ, ବୁଝିଲୁ? ଆଉ ଛୁଟି ନା ଧର ନା। ଆଉ ଗୋଟାଏ ଗୋଟାଏ ପରା ସବୁ ସୈନିକ ଡାକରା ହୋଇଛି, ନହେଲେ ସଖୀ କାଟିଦେବେ ରାଜା।
କାହିଁକି ଏମିତି ଗୋଟେ ମୁଣ୍ଡ ବିକା ଚାକିରି କରୁଛ କହିଲ? ମୂଲ ଲାଗି ପଛେ ପେଟ ପୋଷିଥାନ୍ତା।
ଆଲୋ, ସେ ବହୁତ ଆଗରୁ ଭୁଲ ହୋଇଯାଇଛି, ଏବେ ଆଉ ହଲଚଲ ହେବାକୁ ବାଟ ନାହିଁ ରସବତୀ, ବୁଝିଲୁ?
ତାହେଲେ ତମେ ରାତି ପାଇଲେ ଯୁଦ୍ଧ କରିବାକୁ ଯିବ?
ରାତି ପାଇଲେ, ରାତି ପାଇଲେ ନୁହେଁ ରସବତୀ, ଏବେ ଏଇ କ୍ଷଣି ଯିବାକୁ ହେବ ମତେ। ଏଇ ରସବତୀ, ବାଜି ଉଠିଲାଣି, ମୋ ବାଟ ଛାଡ଼।
ନା ଗୋ ନା, ତମେ ମୋଟେ ଛାଡ଼ିବିନି ନା ଗୋ।
ଏଇ ବାଜି ଉଠିଲାଣି, ମୋ ରକ୍ତ ଗରମ ହୋଇ ଉଠିଲାଣି ରସବତୀ। ଶଳା ଆଜି ଯେତେ ମୁର୍ଦାର ପଡ଼ିବେ ସମସ୍ତ କୁକୁଡ଼ା କାଟିଲା ଭଳିଆ ସବୁ କଚ କଚ କରି କାଟି ପକେଇବି।
ତମେ ମୋଟେ ଛାଡ଼ିବିନି, ଦେଖିବା କେମିତି ଯିବ।
ବାଜିଲାଣି ବୀର ଚୌକା ମିଶାଳ ଗର୍ଜି ଉଠିଲା କହନାଇ। ବାଜିଲାଣି ବୀର ଚୌକା ମିଶାଳ ଗର୍ଜି ଉଠିଲା କହନାଇ। ଆସରି ଦେବତା ଗନ୍ଧର୍ବ କିନ୍ନର ଚାଲିଲେ ତୁମ ପରାୟ।
କାହିଁକି ଏପରି ଦୁଃଖ ପଡ଼ିବ, ପରିବାର ଗୋଟେ ଫଜିଲ ହୋଇ କାହିଁକି ଏପରି ଦୁଃଖ ପଡ଼ିବ?
ମନ କଥା ମଲି ତୋତେ ନାହିଁ ସକାଳେ ଅଛି ଜଙ୍ଗଲ ରାଣ। ଆସରି ଦେବତା ଗନ୍ଧର୍ବ କିନ୍ନର ଚାଲିଲେ ତୁମ ପରାୟ। କାହିଁକି ଏପରି ହେଉଛୁ ଅଧୀର, ତାଙ୍କର ଗୋଟିଏ ଛୋଟ ନୌକ। କାହିଁକି ଏପରି ହେଉଛୁ ଅଧୀର, ତାଙ୍କର ଗୋଟିଏ ଛୋଟ ନୌକ। ଯୁଦ୍ଧରେ ଜିତିଲେ କ୍ଷତି ପଟ, ଯୁଦ୍ଧରେ ଜିତିଲେ କ୍ଷତି ପଟ, ଚାକିରି ହୋଇବ ତାପସନ। ଆସରି ଦେବତା ଗନ୍ଧର୍ବ କିନ୍ନର ଚାଲିଲେ ତୁମ ପରାୟ।
ମୋ ବାଟ ଛାଡ଼, ଏଇ ପୁଣି ବାଜି ଉଠିଲାଣି, ଛାଡ଼ ମୋ ବାଟ, ବୁଝିଲୁ ରସବତୀ? ଯଦି ଫେରିବି ତ ଭଲ କଥା, ନହେଲେ ତୋ କଥା ଇଆଡ଼େ ଇଆଡ଼େ, ମୋ କଥା ଗଣିତ ଗୁରୁ ସିଆଡ଼େ ସିଆଡ଼େ।
ନା ଗୋ ନା, ଏମିତି ଅଶୁଭ କଥା ତୁଣ୍ଡରେ ଧରନି। କେମିତି ବଞ୍ଚିବି ମୁଁ ତୁମକୁ ଛାଡ଼ି?
ଏ ଶଳା ଶୁଖିଲା କାଣ୍ଡ ପକାନା। ଆଲୋ ବଣ ରଣ ଦୁଇ କଥା ସମାନ। ଶଳା ମୁଁ ଫେରିବେନି ନିଶ୍ଚୟ ପ୍ରମାଣ, ବୁଝିଲୁ ରସବତୀ? ଏ ରସିକ ଶେଖର ଶଳା ନୁଇବ ନାହିଁ, ଚାଲିବୁ ସୁଖରେ ବାହାରିଲି, କାହାକେ ପଛରୁ ଡାକିବୁ ନାହିଁ। ଓ ମା ଭଗବତୀ,
ଯା, ଗଲା ଗଲା ଗଲା। ମୁଁ ମିଛରେ ଏମିତି ବାହାନା କରିଥିଲି ନା ସେ କେମିତି ଚଞ୍ଚଳ ଭାଗ୍ୟ ବୋଲି।
କଟକ ଗଙ୍ଗା ଏମିତି ସିଆଡ଼େ ସିଆଡ଼େ ମାରି ଯାଉଥାଏ ମା। ମୁଁ